କାହାଳିଆ ଗଡ଼ିଆ ଗ୍ରାମରେ ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ। ହାଟଡ଼ି ବ୍ଲକ ଅଧୀନସ୍ଥ ପଡ଼ିହାରୀପଲ୍ଲୀ ଗ୍ରାମ ପଞ୍ଚାୟତ ସ୍ଥିତ କାହାଳିଆଗଡ଼ିଆ ଗ୍ରାମରେ 42ତମ ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ ଦୀର୍ଘ 4 ଦିନ ଧରି ମହାସମାରୋହରେ ଯଥାବିଧି କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରତ୍ୟେକ ଦିନ ଶୁଭ ସନ୍ଧ୍ୟାରେ ନିକଟସ୍ଥ ଗ୍ରାମଗୁଡ଼ିକରୁ କୁନି କୁନି ପିଲାମାନଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହ ଶହ ଦର୍ଶକମାନେ କରୁଣାମୟୀ ମା ଜଗତଜନନୀଙ୍କର ଦୁର୍ଗାଙ୍କୁ ଦର୍ଶନ କରିବା ସହିତ ନାଚ ଗୀତରେ ବିଭୋର ହୋଇଥିଲେ। ବିଜୟା ଦଶମୀ ଅବସରରେ ଶୁଭ ସନ୍ଧ୍ୟାରେ କୁନି କୁନି କଳାକାରମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରିବା ସହିତ ସେମାନଙ୍କର 3 ଦିନ ଧରି ପରିବେଷଣ କରିଥିବା କଳା ନୈପୁଣ୍ୟର ଶ୍ରେଷ୍ଠ ପ୍ରତିଭାମାନଙ୍କୁ ସାର୍ବଜନୀନ ଦୁର୍ଗାପୂଜା କମିଟି କାହାଳିଆ ଗଡ଼ିଆ ଏବଂ ଏସି ଫାଉଣ୍ଡେସନ କାହାଳିଆ ଗଡ଼ିଆ କେନ୍ଦୁଝର ତରଫରୁ ମିଳିତ ସହଯୋଗରେ ସେମାନଙ୍କୁ ପୁରସ୍କାର ସ୍ୱରୂପ ପ୍ରଶଂସାପତ୍ର, ଟ୍ରଫି ଏବଂ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଦୁର୍ଗାପୂଜା କମିଟିର ସଭାପତି ଶତ୍ରୁଘ୍ନ ବେହେରା, ଏସି ଫାଉଣ୍ଡେସନ କାହାଳିଆ ଗଡ଼ିଆର କେନ୍ଦୁଝରର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା ସେସବୁ ମାନପତ୍ର ପ୍ରଦାନ କରିଥିଲେ। ଏହି ପୁରସ୍କାର ବିତରଣ ଉତ୍ସବରେ ନିକଟସ୍ଥ ରଠିଣା ଗ୍ରାମର ଅବସରପ୍ରାପ୍ତ ଶିକ୍ଷା କର୍ମଚାରୀ, ବିଶିଷ୍ଟ ସଙ୍ଗୀତ ଗୁରୁ ଗୋପୀନାଥ ପାଢ଼ୀ ମଞ୍ଚ ପରିଚାଳନା କରିବା ସହିତ ଜୟ ମା ଦୁର୍ଗା ଭଜନ ସନ୍ଧ୍ୟା କଳାକାର ସେମାନେ ତାଙ୍କ ନୃତ୍ୟ ସଙ୍ଗୀତର ପରିବେଷଣ କରିଥିଲେ। ପୂଜା ମହୋତ୍ସବ କମିଟିର ସଦସ୍ୟ ତଥା ଉଗ୍ରସେନ ବେହେରା, ମହେନ୍ଦ୍ର ବେହେରା, ରତିକାନ୍ତ ବେହେରା, ନରେନ୍ଦ୍ର ବେହେରା, ସୁରେନ୍ଦ୍ର ବେହେରା, ଚନ୍ଦ୍ରମଣି ବେହେରା, ଲକ୍ଷ୍ମୀଧର ରାଉତ, ପ୍ରଶାନ୍ତ ତ୍ରିପାଠୀ, ପ୍ରଭାସ ବେହେରା, କେଶବ ଚନ୍ଦ୍ର ବେହେରା, ବିଦ୍ୟୁତ ସେନ ବେହେରା ଆଦି ସଭ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗ୍ରାମର କୁନି କୁନି କଳାକାରମାନଙ୍କ ଦ୍ୱାରା ଓମ୍ ସାଇ ଡ୍ୟାନ୍ସ ଫାୟାର ଆଗରପଡ଼ା ଭଦ୍ରକ, ଥାନପତି ଡ୍ୟାନ୍ସ ଗ୍ରୁପ୍ ସୁନ୍ଦରାପାଳ ହାଟଡ଼ିର କୁନି କୁନି କଳାକାରମାନେ ସେମାନଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଉଭୟ ଡ୍ୟାନ୍ସ ଗ୍ରୁପକୁ ଏସି ଫାଉଣ୍ଡେସନ ତରଫରୁ ପ୍ରଶଂସାପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। Bureau report, OTN TV.